ବେଶଭୂଷା ହେବାଟା କମ କଥା ନୁହେଁ।
କାକଡ଼ା ପାଲା।
ଆପଣମାନେ କେହି ହେଇପାରିବେ ନାହିଁ ଯାହାର।
ୟୁଟ୍ୟୁବର୍ସ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚ ସମ୍ମୁଖରେ ଆସନ୍ତୁ ବର୍ତ୍ତମାନ।
ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ମୁଁ ଅଛି ଟ୍ରାଭେଲର କୃଷ୍ଣା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଆମର ନନ୍ଦପୁରରେ। ଆମର ନନ୍ଦପୁର ବୋଲି ନାହିଁ ଭାଇ, ପୁରା ୱାର୍ଲଡରେ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ତି। ଗାଁ ଗାଁ, ବ୍ଲକ ବ୍ଲକ, ଜିଲ୍ଲା ଜିଲ୍ଲା ସବୁ ଜାଗାରେ କରୁଛନ୍ତି। ତ ଆମେ ମଧ୍ୟ ନନ୍ଦପୁର ବ୍ଲକରେ ଆଦିବାସୀ ଦିବସ ପାଳନ କରୁଛୁ। ଆଉ ଆମର ନନ୍ଦପୁରର ଯେମିତି ମାନେ କେମିତି କ'ଣ ପାଳନ କରୁଛନ୍ତି ଆପଣମାନଙ୍କୁ ଦେଖାଇବୁ। ତ ଭିଡ଼ିଓକୁ ଶେଷ ଯାକ ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣମାନେ ତ ଜାଣିଥିବେ, ଆମର ନନ୍ଦପୁର ବ୍ଲକରେ 23ଟି ପଞ୍ଚାୟତ ଅଛି। ଆଉ 23ଟି ପଞ୍ଚାୟତର ସମସ୍ତେ ଅଣୁକଣ କୋଣର ସମସ୍ତେ ଆଇବେ। ତ ବହୁତ ମଜାଦାର ହେବାକୁ ଯାଉଛି ଆଜିର ଭିଡ଼ିଓ। ତ ଗଲା ବର୍ଷ ମଧ୍ୟ ଏମିତି ସେଲିବ୍ରେସନ୍ କରିଥିଲୁ, ବାକି ବହୁତ ବର୍ଷା ହେଲା। ବାକି ଏ ବର୍ଷ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ବର୍ଷା ନ ଆସୁ, ଆମେ ଟିକେ ଏନ୍ଜୟ କରିବୁ ଆମର ଆଦିବାସୀ ପିଲା। ଆଉ ଆମର ଆଦିବାସୀ ପିଲା ଆମର ନନ୍ଦପୁର ବ୍ଲକରେ କେତେ ଆସୁଛନ୍ତି ଆପଣମାନଙ୍କୁ ଦେଖାଇବୁ। ଆଦିବାସୀ ଟୋକି, ଆଦିବାସୀ ପିଲା ଆଉ କେମିତି କ'ଣ କରୁଛନ୍ତି, କେମିତି କ'ଣ କରୁଛୁ ଆପଣମାନେ ଦେଖି ରୁହନ୍ତୁ। ତ ଷ୍ଟାର୍ଟ କରାହେବ, ଯେଉଁଟାକି ଆମର ଲକ୍ଷ୍ମଣ ନାୟକ ଆଦିବାସୀ ଦିବସରେ ଷ୍ଟାର୍ଟ ହେବ। ଏଠୁ ଯାଇକି ଆମର ଆଠପଦାରୁ ଯାଇକି ଆମର ରାଲି କରିକି ଆଇବୁ। ତାପରେ ଏଠି ଆସିକି ଡ୍ୟାନ୍ସ କରାହେବ, ଖିଆପିଆ ସବୁ କରାହେଲା ପରେ ଭିଡ଼ିଓଟା ଶେଷ ହେବ। ତ ଆମର ଭିଡ଼ିଓ ଯେ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେ ଆସିନାହାନ୍ତି, ଆମର ଭିଡ଼ିଓ ଦେଖିକି ବହୁତ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ନ ଆସିକି ମଧ୍ୟ ଆମର ଭିଡ଼ିଓ ଦେଖିକି ମନୋରଞ୍ଜନ କରନ୍ତୁ। ତ ଭିଡ଼ିଓକୁ ଶେଷ ଯାକ ଦେଖନ୍ତୁ, ବହୁତ ମଜାଦାର ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ, ଫାଇନାଲି ଆରମ୍ଭ ହେଇଯାଇଛି, ଚାଲ ଧନ୍ଦା ଦେଖିବା। ଜିନ୍ଦାବାଦ, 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 ଜିନ୍ଦାବାଦ। ଭାଇ, ଫାଇନାଲି ଆମର ମାର୍କେଟଟା ସରିଯାଇଛି, ମାନେ ଟାଉନଟା ସରିଯାଇଛି। ସେଥିପାଇଁ ବୋଲିକି ଆମେ ଚାଲି ଚାଲିକି ଯାଉଛୁ। ଚାଲି ଚାଲି ତ ଆଇଲୁ ଆଗା, ବାକି ଏଠି ଆମର ସର୍ବା ଉପରେ ଅଛି। ଆଉ ଚାଲ ଆମେ ଆଗକୁ ଯିବା ଆଉ ଦେଖା ହେବା ଆଗକୁ ଗଲେ। ରାଲିଟା ସରିଯାଇଛି ଆଉ ଆଠପଦାରୁ ପଳାଇଲୁ, ଆମର ଯେଉଁଟାକି ଲକ୍ଷ୍ମଣ ନାୟକ ଆଦିବାସୀ ଦିବସରେ ପଳାଇ ଆସିଛୁ। ଆଉ ଏଠି କ'ଣ କ'ଣ କରାହେବ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ଫାଷ୍ଟରେ ବର୍ଷା ଟିକେ ନ ହଉ ବୋଲିକି, ବାକି ହେଲା ନାହିଁ। ବହୁତ ସରଦା ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ଦେଖିଲେ ଆପଣମାନେ, ବହୁତ ମସ୍ତି ମଧ୍ୟ କଲୁ ଆଉ ରାଲି ମଧ୍ୟ ବଢ଼ିଆ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଚାଲନ୍ତୁ, ଏବେ ଆମେ ସେ ଆଠପଦାର ତ ରାଲି କରିକି ଆସିଲୁ। ଏବେ ଆମର ଆଦିବାସୀ ଯେଉଁଟାକି ଆମର ଅଫିସରେ ଅଛୁ। ଅଫିସରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲ।
ସହିତ ରହିବ। ପ୍ରିୟ ବନ୍ଧୁମାନେ, ଆପଣମାନେ ଶପଥ ନିଅନ୍ତୁ, ଯଦି ମାଟିକୁ ଭଲ ପାଉଛନ୍ତି, ଜାତିକୁ ଭଲ ପାଉଛନ୍ତି। ମୁଁ ବିର୍ସା ମୁଣ୍ଡାର ନାମ ଏଇଥିପାଇଁ ମୁଁ ନେଇଥିଲି, କେବଳ ଆଦିବାସୀ ଲୋକ, ସେ ହେଉଛନ୍ତି ଜଣେ ଆଦିବାସୀ ଲୋକଙ୍କୁ ସ୍ୱୟଂ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଭଗବାନ ବିର୍ସା ମୁଣ୍ଡା ବୋଲିକି ସମ୍ବୋଧନ କରନ୍ତି। ସେଇଥିପାଇଁ ଆମେ ନିଶ୍ଚିତ ଶକ୍ତି ସଞ୍ଚୟ କରିବା ଏବଂ ଆଗାମୀ ଦିନରେ ଆମ ନନ୍ଦପୁର ଶହୀଦ ଲକ୍ଷ୍ମଣ ନାୟକ ସହାୟତାରେ ନନ୍ଦପୁରରେ ମଧ୍ୟ ଆମେ ଇତିହାସ ସୃଷ୍ଟି କରିବା। ବନ୍ଧୁମାନେ, ଆମେ ହଉଛୁ ସମସ୍ତେ ଆଦିବାସୀ। ଆମେ ଆଦିବାସୀ କହିଲେ ଆମେ ସ୍ଲୋଗାନରେ କହୁଛୁ, ଜଲ ଜଙ୍ଗଲ ଜମି କାତା ବୋଲେ ଆମର ତା ବୋଲି କହୁଛେ କି ନାହିଁ? ଆପଣମାନେ ସେଇ ଜଳ ଜଙ୍ଗଲ ଜମିର ଅଧିକାର ବିଷୟରେ ଜାଣିବାର ଆବଶ୍ୟକତା ଅଛି। ସରକାର 2006 ମସିହାରେ ଆପଣମାନଙ୍କ ପାଇଁ ଗୋଟେ ଆଇନ ଆଣିଛନ୍ତି, ଏଫଆର ଆକ୍ଟ ବୋଲିକି। ସେଟା ଫରେଷ୍ଟ ରାଇଟ୍ ଆକ୍ଟ ନାମରେ ନାମିତ। ଆପଣମାନେ ବହୁତ ହୁଏ ଜାଣିନାହାନ୍ତି। ଆପଣମାନଙ୍କ ଅଞ୍ଚଳରେ ଯେତେବେଳକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସେ, ଆପଣମାନେ ଭୟଭୀତ ହଉଛନ୍ତି। ଆପଣମାନେ ପଲ୍ଲୀ ସଭା କଣ ଜାଣୁନାହାନ୍ତି। ଯଦି ଆପଣ ନ ଜାଣିବେ, ସ୍ଲୋଗାନ ଦେବାର କୌଣସି ମୂଲ୍ୟ ରହିବ ନାହିଁ। ଜଲ ଜଙ୍ଗଲ ଜମିକୁ ଯଦି ସୁରକ୍ଷା ଦେବେ, ଆପଣମାନେ ସବୁ କ୍ଷେତ୍ରରେ ଆପଣଙ୍କର ଅଧିକାରକୁ ଜାହିର କରିବେ। ଯେହେତୁ ଫରେଷ୍ଟ ରାଇଟ୍ ଆକ୍ଟ ଆପଣମାନଙ୍କୁ ସେଇ ଅଧିକାର ଦଉଛି। ଯଦି କୌଣସି ଗାଁରେ ଗଛ ଲଗେଇବାର ଅଛି, ଗାଁ ଲୋକଙ୍କର, ଗାଁର ବିନା କମିଟିର, ବିନା ପରମିଶନରେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସିଙ୍ଗଲ ଗଛ ପୋତି ପାରିବ ନାହିଁ। ଆପଣମାନେ ଜାଣି ରଖିବା ଦରକାର। ଆପଣମାନେ କମିଟି ତିଆରି କରିବେ, ସଭାପତି କରିବେ, ଆପଣ ଡିସାଇଡ କରିବେ କୋଉ ପାହାଡ଼ରେ ଗଛ ଲଗେଇବେ। କିନ୍ତୁ ଆପଣମାନେ ସେମାନଙ୍କୁ ଭୟଭୀତ ହେଇକି ସରକାରୀ ଲୋକଙ୍କ ନାଁରେ ନୋଟିସ ଜାରି କରୁଛନ୍ତି। ଆପଣମାନେ ଭୟଭୀତ ହେଇକି ଆପଣ ସ୍ୱର ଉଠାଉନାହାନ୍ତି। ବନ୍ଧୁମାନେ, ସମାଜ ଚାହୁଁଛି ଆପଣମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହି ଆପଣଙ୍କର ସ୍ୱରକୁ ନିଶ୍ଚିତ ଭାବରେ ଉଠେଇବେ। ଯେହେତୁ ସରକାରଙ୍କର ପ୍ରାବଧାନ ରହିଛି, ଯୋଉ ଅଞ୍ଚଳରେ ଆଦିବାସୀ ବସବାସ କରୁଛି, ସେଇ ଅଞ୍ଚଳରେ ଯେକୌଣସି ଜାଗାରେ ଯଦି ସେ ଲୋକ ରହିବ, ସେ ଲୋକଙ୍କୁ ପଟ୍ଟା ଦେବାକୁ ସରକାର ବାଧ୍ୟ। ଏଇଟା ଆପଣମାନେ ଜାଣି ରଖନ୍ତୁ। ଏବଂ ଆଦିବାସୀ ଲୋକମାନେ ଯେକୌଣସି ଜାଗାରେ ବସବାସ କରୁଛନ୍ତି, ଉଚ୍ଛେଦ ଯଦି କରାଯାଏ, ସେତେବେଳକୁ ଆପଣମାନେ ଆଦିବାସୀ ସମାଜର ସହାୟତା ନେବେ। ସମାଜ ଗୋଟିଏ ସ୍ୱରରେ କହିବେ, ଯଦି ଜଲ ଜଙ୍ଗଲ ଜମି ସରକାର ଯଦି ଘୋଷଣା କରୁଛି, ଆପଣମାନଙ୍କର ଅଧିକାର ନିଶ୍ଚିତ ଭାବରେ ଅଧିକାର ସ୍ୱରୂପ ଯଦି କରାଯାଏ, ଆଦିବାସୀ ସମାଜ ନିଶ୍ଚିତ ଭାବରେ ତାଙ୍କ ପଛରେ ଠିଆ ହବ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆମର ଆର୍ଥିକ କ୍ଷେତ୍ରରେ ଆମେମାନେ ସମସ୍ତେ କୋଉଠି ନା କୋଉଠି ଦୁର୍ବଳ ଅଟୁ, କାହିଁକି ନା ଆମମାନଙ୍କ ଅଭାବ ରହିଛି। ସେଇଥିପାଇଁ ଆମେ ଯଦି ଗୋଟେ ପଞ୍ଚାୟତରେ ସରପଞ୍ଚ କେବଳ ଗୋଟିଏ ଲୋକ ହବ, କିନ୍ତୁ ଆପଣମାନଙ୍କର କମ୍ପିଟିସନ କଣ ହବ? ପାଞ୍ଚ ଜଣ, ସାତ ଜଣ ଛିଡା ହଉଛନ୍ତି। ସେଇ କ୍ଷେତ୍ରରେ ଯଦି ଜଣ ଜଣଙ୍କର 2 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଲୋକ ଯଦି ଯିବେ, 25ରୁ ଲକ୍ଷ ଟଙ୍କା ଆମ ଆଦିବାସୀ ଭାଇମାନଙ୍କର କୋଉଠି ନା କୋଉଠି ସମାପ୍ତ ହଉଛି। ସେଥିପାଇଁ କଣ ପ୍ରକୃତି ଲୋକମାନେ ଯେଉଁମାନେ ଆପଣମାନଙ୍କୁ ଉସ୍କଉଛନ୍ତି, ସେଥିପ୍ରତି ନିଜର ସୁନା, ଜମି, ବାଡି, ସମ୍ପତ୍ତି ଆପଣମାନେ ଆଦିବାସୀରେ ଜାଣିଥିବ, ଅଫିସର ଚାପଲୁସ ହେଇନଥିବ। ସେଇ ଲୋକଙ୍କୁ ଆପଣମାନେ ଯଦି ନେତୃତ୍ୱ ଦେବେ, ନିଶ୍ଚିତ ଭାବରେ ଆପଣଙ୍କର ଗାଁର ଉନ୍ନତି ନିଶ୍ଚିତ ପରିମାଣରେ ହେଇପାରିବ। କିନ୍ତୁ ଦୁଃଖ ଲାଗେ, ଆମ ଲୋକମାନେ ଅନେକ ସମୟରେ ନିଜ ଅଞ୍ଚଳରେ ଥିବା କୋଟି ନା କୋଟି ଆଦିବାସୀ ଭାଇମାନଙ୍କର ଲୁଟ କରାଯାଉଛି। ତ ଏଇଥିରୁ ମଧ୍ୟ ଆମେ ନିଶ୍ଚିତ ଭାବରେ ନିବୃତ୍ତ ରହିବା। ଆଉ ତୃତୀୟ କଥା ମୁଁ କହିବି, ଆମେ ସମସ୍ତେ ଯେତେ ଠିଆ ହେଇଛନ୍ତି, ଆପଣଙ୍କର ଧୈର୍ଯ୍ୟକୁ, ଆପଣମାନଙ୍କର ସାହସକୁ ମୁଁ ନିଶ୍ଚିତ ଭାବରେ ପୁଣି ଥରେ ସାଲୁଟ ନ କରିକି ରହିପାରୁନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଆମେ କେବଳ ଗୋଟିଏ ବାର୍ତ୍ତା ଦଉଛୁ। ଆଜି ପୃଥିବୀରେ କାହିଁକି ସାରା ବିଶ୍ୱରେ ଯଦି ଦେଖିବା, ଆଦାନୀ କୁହନ୍ତୁ, ଟାଟା କୁହନ୍ତୁ, ବିର୍ଲା କୁହନ୍ତୁ, ମୋ ବନ୍ଧୁମାନଙ୍କୁ ମଧ୍ୟ ମୋର ଅନୁରୋଧ ରହୁଛି, ଆପଣମାନେ ମଧ୍ୟ ସମାଜ ସହିତ ଯୋଡ଼ିବାର ଆବଶ୍ୟକ ଅଛି। ଯଦି ଦେଖାଯାଏ, ଯଦି ଗୋଟେ କାଠିକୁ ଜଣକୁ ଯଦି ଭାଙ୍ଗିବା ପାଇଁ ଦିଆ ହୁଏ, ପୁଣି ଥରେ ସମସ୍ତଙ୍କୁ
ଆଉ 2 ମିନିଟ୍ ବଢ଼ାଅ।
ସଭାପତି ଆଜ୍ଞାକୁ, ସେ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦଉଥିଲେ, ଯଦି ମଞ୍ଚ ଭୁଲ ବାଟରେ ଯାଉଛି, ଉଚିତ ମାର୍ଗଦର୍ଶନ କରିବାର ଆପଣମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ହବ ସମ୍ଭବ ନୁହେଁ, କିନ୍ତୁ ଗୋଟିଏ ଇନ୍ସୁରାନ୍ସ ଦଉଛୁ ଆମେ ଆପଣଙ୍କୁ, ଗୋଟିଏ ଶପଥ କରି କହୁଛୁ ଆମେ, ସମାଜ ହଉଛି ରେଳ ଇଞ୍ଜିନ ବୋଲିକି ଆପଣମାନେ ଭାବନ୍ତୁ। ଡବା 200 ଥିଲେ ମଧ୍ୟ ଇଞ୍ଜିନ ପାଖରେ ଯଦି ଆପଣମାନେ ଯୋଡ଼ି ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ପଲ୍ଲୀରୁ ଦିଲ୍ଲୀ ଯାଏ ମଧ୍ୟ ପହଞ୍ଚାଇବାର ତାକତ ରଖିଛି ଏଇ ଶହୀଦ ଲକ୍ଷ୍ମଣ ନାୟକ ସେବା ମଞ୍ଚ। ସେଥିପାଇଁ ଆପଣମାନଙ୍କୁ ଭବିଷ୍ୟତରେ ଆର୍ଥିକ କ୍ଷେତ୍ରରେ ଆପଣମାନେ
ଭାଇ, ଏବେ ଚାଲନ୍ତୁ, ଏବେ ଆମେ ଖାଉଛୁ। ଖାଇବା ଟାଇମରେ ବର୍ଷା ହେଇଗଲା ଭାଇ। ତ ଚାଲ, ଖାଇବା ଭିଉ ଟିକେ ଦେଖେଇଦେବା। ଚାଲ, ଦେଖ ଭାଇ, କେତେ ଲୋକ ଆସୁଛନ୍ତି ଦେଖ।
ସେଇଭଳିଆ ପିଲା ଜିଲ୍ଲାକୁ ଯଦି ଠିକ ସେ
ଆରେ ଭାଇ। ତ ଦେଖ, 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 ଦେଖ।
5 ପର୍ଯ୍ୟନ୍ତ ଭଲ କରି ପାଠ ପଢାଇବା, ତାହେଲେ ସେ ନିଶ୍ଚିତ ଭାବରେ ମଣିଷ।
ଆରେ ଭାଇ।
ସେ ପାଠ ପଢି ପାରୁନାହିଁ ନା ଶିକ୍ଷା ମାନେ ଚାଷ କରିପାରିବ ସମସ୍ତଙ୍କୁ।
କେତେ ଗଡ଼ବଡ଼। भाई, क्या कर दिया?
ତ ଦେଖି।
ଏନ୍ତା ଜୀବନ ନ ମିଲେ, ଏନ୍ତା ଦିନ ନ ଆସେ, ଏନ୍ତା ଟାଇମ ନ ଆସେ। ଆଲେ ଆଲେ ଆଲେ, କେନ୍ତା ତୋରେ କେନେ ଦେଖୁତା ବେରାବେ।
ଆଉ ଆଜି ଆମର ଆଦିବାସୀ ଦିବସ ପାଳନ ସବୁ ସରିଗଲା, ବହୁତ ସାରା ଏନ୍ଜୟ ମଧ୍ୟ ହେଲା। ଆଉ ୟୁଟ୍ୟୁବର୍ସ ମାନେ ଆସିଥିଲେ। ଆଉ ଭାଇ, ମୁଁ ଆଦିବାସୀ ରୂପ ନେଇଥିଲି, ଦେଖିପାରୁଥିବେ, ପୁରା ଟାବାଲ ପାବାଲ ସବୁ ରେଡ଼ି ହେଇଯାଇଥିଲା। ତ ଭାଇ, ବହୁତ ଭଲ ଲାଗିଲା। ବାକି ଏମିତି ଆମର ନନ୍ଦପୁର ବ୍ଲକର ଯେତିକି ୟୁଟ୍ୟୁବର ମାନଙ୍କୁ, ନନ୍ଦପୁର ବ୍ଲକର ଯେତିକି ୟୁଟ୍ୟୁବର୍ସ ମାନ ଥିଲେ, ସମସ୍ତଙ୍କୁ ଇନଭାଇଟ୍ କରିଥିଲେ।
ଆହୁରି ଏମିତି ଆମର ଆଦିବାସୀ ଜାତିର ସବୁ ଆମର କଳା ସଂସ୍କୃତିକୁ ବଞ୍ଚାଇ ରଖିବା। ଆମେ ଏମିତି ସେ ଆଗରେ ସବୁ ଯାକ ପ୍ରୋଗ୍ରାମ ଯାକ ରଖିବା।
ତ ଭାଇ, ଆଉ ସବୁ ତ ପଳେଇଲେ ଭାଇ, ମୁଁ ଟିକେ ଲେଟ୍ରେ ବାହାରୁଛି। ତ ଭାଇ, ଆଉ କ'ଣ କହିବି ଆପଣମାନଙ୍କୁ? ବାକି ଟିକେ ଦୁଃଖ ଲାଗିଲା ଆଉ ଯେ ଆମକୁ ଟିକେ ୟୁଟ୍ୟୁବର୍ସ ମାନଙ୍କୁ ପୁରା ଲାଷ୍ଟରେ ଡାକିଲେ ବୋଲି ଆମର ପିଲାମାନେ ଟିକେ ଖୁସି, ମାନେ ଖୁସି ହେଲେ ନା କ'ଣ? ହଁ, ତ ଭାଇ, ଆପଣମାନେ ତ ଜାଣିଥିବେ, ଏମିତି ସବୁ ଆଜି ହେଉଛି ପୁରା ୱାର୍ଲଡ଼ରେ ଆମର ଆଦିବାସୀ ଦିବସ ସବୁ ପାଳନ କରୁଛନ୍ତି। ତ ଭାଇ, ଆମେ ମିଶା ନନ୍ଦପୁରରେ ପାଳନ କଲୁ, ବହୁତ ସାରା ଏନ୍ଜୟ, ଗୀତ ନାଟ ସବୁ କରାହେଲା। ବାସ୍ ଏତିକି ଆଉ କି।
ଓ ଆମେ କୋରାପୁଟ ଜିଲ୍ଲାର ଆଦିବାସୀ ବୋଲିକରି ଆମେ ଗର୍ବିତ।
ହଁ, କୋରାପୁଟରେ ଜନ୍ମ, ଆଦିବାସୀ ଘରେ ଜନ୍ମ ହେଇକି ଆମେ ଗର୍ବିତ। ଓକେ, ତ ଭିଡ଼ିଓ କେମିତି ଲାଗୁଛି ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କ'ଣ ଭୁଲ ହେଇଛି ବୋଲି ଟିକେ କ୍ଷମା କରନ୍ତୁ ଏକା। ଓକେ, ବାକି ଭଲ ହେଇଛି, ଭଲ ଲାଗିଲା ମୋତେ। ଓକେ, ତ ଭାଇ, ଆଜି ଭିଡ଼ିଓ ଏଠି ଶେଷ କରିବା, ଆଉ ନେକ୍ସଟ ଭିଡ଼ିଓ ଦେଖା। ସବୁ କାମ କୋରାପୁଟିଆ ଜୁହାର, ଜୟ ଆଦିବାସୀ।